ହେଉଛି ଅଭିମନ୍ୟୁ ପରିଡ଼ା। ଯାତ୍ରା ଜଗତରେ ମୋତେ ଅଭି କୁମାର ବୋଲି ଜାଣନ୍ତି। ଆଉ ମୁଁ ମୋ ବେସ୍ ହେଉଛି ଆଙ୍କରିଂ। ତ ମୁଁ ବର୍ତ୍ତମାନ ଏବେ କିଛି ଦିନ ହେଲା ଅଭିନୟରେ ପାଦ ଥାପିଛି। ଭାବୁଛି କି ମୋ ଅଭିନୟ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ କହିଲି ମୋର ଆଙ୍କରିଂ ବେସ୍, ତ ଆକ୍ଟିଂ ମୁଁ ସେମିତି କରେ। ମୋତେ ଖରାପ ଝିଅ ଗପ ନାଟକ ରଙ୍ଗମହଲରେ, ସେ ନାଟକଟା ମୋତେ ବହୁତ ମାଇଲେଜ୍ ଦେଇଥିଲା। ଆମ ଗାଁରେ ବା ସାରା ଓଡ଼ିଶାରେ ସେ ନାଟକ ବହୁତ ହିଟ୍ ହେଇଥିଲା, ଯେତେବେଳେ ୟୁଟ୍ୟୁବରେ ଆସିଥିଲା ବା ଯେତେବେଳେ ଟିଭିରେ ଦେଇଥିଲା। ସମସ୍ତେ ଦେଖିକି ଫୋନ୍ କରନ୍ତି, "ଅଭି, ଯାହା ହଉ, ତୁ ଗୋଟେ ଆଙ୍କରିଂ କରୁଥିଲୁ, ଏବେ ଆକ୍ଟିଂ କରୁଛୁ, ବହୁତ ବଢ଼ିଆ ହେଇଛି।" ଖୁସି ଲାଗେ ଆଉ।
ଆଙ୍କରିଂଟା ଭଲ ଲାଗୁଥିଲା ନା ଆକ୍ଟିଂଟା ଭଲ ଲାଗୁଥିଲା?
ନା, ମୋ ବେସ୍ ହେଉଛି ଆଙ୍କରିଂ। ମୁଁ ଫାଷ୍ଟ ଆଙ୍କରିଂ ବହୁତ ଭଲ ପାଏ, ଦେନ୍ ପଛରେ ଆକ୍ଟିଂ।
ଆପଣଙ୍କ ଷ୍ଟାଇଲ୍ ଆଙ୍କର ଆଉ ଏବେ ଷ୍ଟାଇଲ୍ ଆଙ୍କର କିଛି?
ନାଇଁ, ସେତେବେଳେ ଯେଉଁ ପୁରୁଣା ଆଙ୍କରିଂ ସବୁ ଥିଲେ, ଯାତ୍ରାପାଟିରେ ଆଙ୍କରିଂ କରୁଥିଲେ, ମୁଁ ଦେଖେ। ସେତେବେଳେ ବହୁତ ଛୋଟ ଛୋଟ ଛୁଆଟେ ହେଇଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିକି ବହୁତ ଆଙ୍କରିଂ ଦେଖେ। ମୁଁ ଯେତେବେଳେ ଆସିଲି ଯାତ୍ରା ଜଗତକୁ, ସେତେବେଳେ ସେମାନେ ସବୁ ଥିଲେ, ସବୁ ଆଙ୍କରିଂ କରୁଥିଲେ। ତ ମୁଁ ଆସିଲା ପରେ ମୋତେ ଲାଗିଲା କି ଆଉ ଟିକେ ଭିନ୍ନ ଧରଣର କରିହେବ ଏ ଡ୍ୟାନ୍ସକୁ, ଏ ଗୀତକୁ ନେଇକି, ଷ୍ଟେଜ୍କୁ ନେଇକି, ଯାତ୍ରା ପାର୍ଟିକି ନେଇକି, ଯୁଗକୁ ନେଇକି, ମସିହାକୁ ନେଇକି। ଆଜିର ଡେଟ୍ରେ ସେତେବେଳେ ଯାହା ଆଙ୍କରିଂ ଚାଲୁଥିଲା, ଏବେ ଚାଲୁନି। ତ ତାକୁ ମୋଡ଼ିଫାଏ କରିକି, ତାକୁ ମଲ୍ଟି କରିକି ଏବେ ଆଙ୍କରିଂ ଏବେ ଚାଲିଛି। ଆଉ ଷ୍ଟାଇଲ୍, ଗେଟଅପ୍ ଷ୍ଟାଇଲ୍, କଥା କହିବାର ଷ୍ଟାଇଲ୍, ନୂଆ କଥା ପାର୍ଟିକୁ ନେଇକି, ଦର୍ଶକମାନଙ୍କୁ କେଉଁ କଥାଟା ଭଲ ଲାଗିବ, ସବୁ କଥାକୁ ଲକ୍ଷ୍ୟ କରିକି ବର୍ତ୍ତମାନ ଆଙ୍କରିଂ ଚାଲିଛି।
ନାଇଁ, ଆପଣ ଫାଷ୍ଟ ଆଙ୍କରିଂକୁ କାହିଁକି ଚୁଜ୍ କଲେ ଯାତ୍ରା ପାର୍ଟିରେ?
ମୁଁ ଯେତେବେଳେ, ଭଲ କଥାଟିଏ, ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସିଲି, ମୋତେ ଆକ୍ଟିଂ କରିବା ପାଇଁ ଚାନ୍ସ ଦିଆଗଲା। ଯେତେବେଳେ ଆକ୍ଟିଂ କରିବା ପାଇଁ ଚାନ୍ସ ଦିଆଗଲା, ରେୟାର ବହୁତ ବଡ଼ ବଡ଼ କଳାକାର ଥିଲେ, ସେମାନେ ଅଧିକା ପାର୍ଟ କରନ୍ତି, ମୋତେ ଛୋଟ ଛୋଟ ପାର୍ଟ ଦିଅନ୍ତି, ଯେଉଁ ପାର୍ଟ କି ଦର୍ଶକମାନେ ମନେ ରଖିପାରିବେ ନାହିଁ। ତ ମୋତେ ଫିଲ୍ ହେଲା, ଯେତେବେଳେ ମୁଁ ଆକ୍ଟିଂ କରିବା ପାଇଁ ମୁଁ ଇଚ୍ଛୁକ ଥିଲି, ଯେତେବେଳେ ଆଙ୍କରିଂ ଆଉ ଡ୍ୟାନ୍ସ ମେଲୋଡ଼ି ଚାଲୁଥିଲା, ଦର୍ଶକମାନେ ବହୁତ ହଲ୍ ଭିତରେ ପୁରା ଫୁଲ୍ ହେଇକି ଥାଆନ୍ତି। ମୋତେ ଖୁସି ଲାଗିଲା, ବାସ୍, ଏଇ କାମଟା କଲେ ମୋତେ ଲୋକ ଫାଷ୍ଟ ଚିହ୍ନିବେ ଆଉ ଜଲ୍ଦି ମୁଁ ପରିଚିତ ହେଇପାରିବି। ସେଇଥିପାଇଁ ଆଙ୍କରିଂ ମୁଁ ଇଚ୍ଛା କଲି।
କିନ୍ତୁ ଆପଣଙ୍କୁ ପରିଚୟ ଦେଇଛି ନାଟକ।
ଖରାପ ଝିଅ ଗପ ମୋତେ ବହୁତ ପରିଚୟ ଦେଇଛି। ତା ସହିତ ଆଙ୍କରିଂ ମୋତେ ଦେଇଛି, କିନ୍ତୁ ଖରାପ ଝିଅ ଗପ ନାଟକଟା ବହୁତ ପରିଚୟ ଦେଇଛି। ବେତୋ ମା, ମା ଜନ୍ମଦାତ୍ରୀ ମା ଆଲୋ, କେତେ କାହା ପାଖରେ ଶୋଇଥିବ ତାର ହିସାବ ନାହିଁ। ଆଉ ତୁ ଆହାଲୋ ମୋ ସତୀ ସୀତା ସାବିତ୍ରୀ, କ'ଣ କହୁଥିଲୁ? ମୋ ସ୍ତ୍ରୀ ହେଇକି ରହିବୁ, ଏଇ ଘରେ ରହିବୁ? ନାଇଁ ନାଇଁ ନାଇଁ, ସେ ସୁଯୋଗ ମୁଁ ତୋତେ ଦେବିନି।
ଆପଣ କାହିଁକି ଯାତ୍ରାକୁ କ୍ୟାରିୟର ହିସାବରେ ବାଛିଲେ?
ମୁଁ ଟାଟା ଡୋକୋମୋରେ ମୁଁ ମାର୍କେଟିଂ ଶିଖୁଥିଲି। କଥା କହିବାର, ଯେଉଁ କନଭିନ୍ସ କରିବାର କଥାଟା ଦୋକାନୀମାନଙ୍କୁ ମୁଁ ଶିଖିଥିଲି। ଯେତେବେଳେ ଏଇ ଚାକିରି ବାକିରି କରିବା, ପାଠପଢ଼ା +3 କମ୍ପ୍ଲିଟ୍ କରିଥିଲି, ଏଇ ପାଠ ପଢ଼ିକି ଚାକିରି ବାକିରି ଖୋଜିବା ନିଶାଟା ଥିଲା। କିନ୍ତୁ ମୋତେ କାହିଁ ଫିଲ୍ ହେଲା ଯାତ୍ରାକୁ ଯିବା ପାଇଁ, ଏଇଟା ଗୋଟେ କୁଣ୍ଡିଆଣ ଦୋଷ, ଏଇଟା ତୁମ ପାଖରେ ଅଛି ମାନେ ସେ କ୍ୱାଲିଟି ତୁମେ ଅଟୋମେଟିକ୍ ଯାତ୍ରାକୁ ଆସିବ। ଫିଲ୍ ହେଲା କି ମୁଁ ଯାତ୍ରାକୁ ଯିବି। ହଁ, ଆଉ ଗୋଟେ ବଡ଼ କଥା ହେଲା, ମୁଁ ଗାଁ ଡ୍ରାମାରେ ଅଭିନୟ କରୁଥିଲି, ମେନ୍ ହିରୋ ପାର୍ଟ କରୁଥିଲି। ଯେତେବେଳେ କହଇ ମନାରେ ମୋବାଇଲ କର ନାଟକ ହେଲା ଆମ ଗାଁରେ, ସେ ନାଟକ ମୋତେ ବହୁତ ମାଇଲେଜ୍ ଦେଇଥିଲା। ମୋ ଏରିଆ ଭିତରେ ମୋତେ ଦେଖିକି ବହୁତ ପ୍ରଶଂସା କରିଥିଲେ ଦର୍ଶକମାନେ, କହିଲେ ତୁ ଭଲ ଆକ୍ଟିଂ କରୁଛୁ, ଯାତ୍ରା ପାର୍ଟିକି ଯା। ତାପରେ ଯାତ୍ରା ପାର୍ଟି ଇଷ୍ଟର୍ଣ୍ଣ ମିଡ଼ିଆକୁ ଆସିଲି, 8 ବର୍ଷ ହେଇଗଲାଣି ଆଉ।
ଫାଷ୍ଟ ଯାତ୍ରା ପାର୍ଟି ଆପଣଙ୍କର?
Eastern pink party.
Anchoring ସେଠୁ ଆରମ୍ଭ?
ଆକ୍ଟିଂ ଥିଲା ଗୋଟେ ବର୍ଷ, ତାପରେ ଆଙ୍କରିଂକି ମୁଁ ପ୍ରାଧାନ୍ୟ ଦେଲି। ଆଉ କୈଳାସ ବେହେରା ମୋତେ ବହୁତ ହେଲ୍ପ କରିଥିଲେ ଆଙ୍କରିଂ କରିବା ପାଇଁ, ଆକ୍ଟିଂ କରିବା ପାଇଁ ମଧ୍ୟ ସେ ବହୁତ ହେଲ୍ପ କରିଥିଲେ। ତାଙ୍କରି ଥ୍ରୋରେ ମୁଁ ଏଇ ଆଙ୍କରିଂରେ ପାଦ ଦେଲି। ଭାବୁଛି କି କିଛି ବାଟ ମୁଁ ଯାଇଛି।
ଇଷ୍ଟର୍ଣ୍ଣ ପରେ ପରେ କେଉଁ କେଉଁ ପାର୍ଟିରେ ଆପଣ?
ଇଷ୍ଟର୍ଣ୍ଣ ପିଙ୍କ 2 ବର୍ଷ, ତାପରେ ଇଷ୍ଟର୍ଣ୍ଣ ଭାଉଲେଟ୍ ଗୋଟେ ବର୍ଷ, ତାପରେ ରଙ୍ଗମହଲ 2 ବର୍ଷ, ସ୍ୱର୍ଣ୍ଣମହଲ ଗୋଟେ ବର୍ଷ, ସୂର୍ଯ୍ୟମନ୍ଦିର ଗୋଟେ ବର୍ଷ। ଆଉ ବେଶୀ କଥା ହେଉଛି, ମୋତେ ରଙ୍ଗମହଲ ପାର୍ଟି ପରିଚିତ କରେଇଛି ଦର୍ଶକମାନଙ୍କ ପାଖରେ। ଆଙ୍କରିଂରେ ହେଉ ବା ଅଭିନୟରେ ହେଉ, ରଙ୍ଗମହଲ ପାର୍ଟି ହିଁ ମୋତେ ପରିଚିତ ବହୁତ କରେଇଛି।
ଆଙ୍କରିଂରେ ବି କୋ ଆର୍ଟିଷ୍ଟ ଥାନ୍ତି, ଯାତ୍ରାରେ ବି କୋ ଆର୍ଟିଷ୍ଟ ଥାନ୍ତି। ଆପଣଙ୍କର ସେମିତି କୋ ଆର୍ଟିଷ୍ଟ?
ମୋର କୋ ଆଙ୍କର ହେଉଛି ନମିତା, ମିସ୍ ନମିତା। ସେ ବହୁତ ଏକ୍ସପିରିଏନ୍ସ ତାଙ୍କର ପାଖରେ ଅଛି, ବହୁତ ଟ୍ୟାଲେଣ୍ଟ, ବହୁତ କଥା ବି ଜାଣିଛନ୍ତି। ତାଙ୍କ ସହିତ ମୁଁ ରଙ୍ଗମହଲରେ କାମ କରିବାର ସୁଯୋଗ ପାଇଲି। ତାଙ୍କ ସହିତ କାମ କରିକି ବହୁତ କିଛି ମୁଁ ଶିଖିଛି, ବହୁତ କିଛି ଜାଣିଛି, ବହୁତ କିଛି ଶିଖିଛି। ତାଙ୍କରି ପାଇଁ ମୁଁ ଭାବୁଛି ଆଙ୍କରିଂରେ ମୋତେ କିଛି ଦର୍ଶକ ଚିହ୍ନିଲେ। ତାଙ୍କର ମୋତେ ଯେଉଁ ସପୋର୍ଟିଂ କଲେ, ସିଏ ମୋତେ ଆଙ୍କରିଂ କରିବା ପାଇଁ ସପୋର୍ଟିଂ କଲେ, ହେଲ୍ପ କଲେ। ମୁଁ ଲାଗୁଛି କି ମୋତେ ସେଇଟା ସପୋର୍ଟିଂ ମୋତେ ଆଙ୍କରିଂ କରିବା ପାଇଁ ବହୁତ ସାହାଯ୍ୟ କଲା।
ତାପରେ ଆପଣ ଯାତ୍ରା କଲେ, ଯାତ୍ରାର କୋ ଆର୍ଟିଷ୍ଟ?
ଯାତ୍ରାରେ ଗୌରବ ଭାଇ ଅଛନ୍ତି। ଗୌରବ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ସେ ମୋ ବଡ଼ ଭାଇ କ୍ୟାରେକ୍ଟର କରିଥିଲେ। ମୁଁ ରାମପଦ କରିଥିଲି, ସେ କରିଥିଲେ ଧର୍ମପଦ କରିଥିଲେ, ମନେ ପଡ଼ୁଛି, ଠିକ୍ ଅଛି, ଧର୍ମପଦ କରିଥିଲେ। ମୋତେ ଗୌରବ ଭାଇ ବହୁତ ହେଲ୍ପ କରିଥିଲେ। ଦୟାନା ବି ସେଇ ରଙ୍ଗମହଲ ପାର୍ଟି ଥିଲେ, ମୋତେ ବହୁତ ହେଲ୍ପ କରିଥିଲେ, କମେଡ଼ି ଦୟାନା।
ମ୍ୟାରେଜଟା ଯାତ୍ରା ଭିତରେ ହେଇଛି ନା ଯାତ୍ରା ବାହାରେ?
ନାଇଁ, ଭିତରେ, ଯାତ୍ରା ଭିତରେ ହେଇଛି।
କେମିତି? ଲଭ୍ ମ୍ୟାରେଜ୍ ତ ନିଶ୍ଚିତ ଭାବରେ।
ନାଇଁ, ଯେତେବେଳେ ଘରେ ବୟସ ଯେତେବେଳେ ହେଲା, ଘରେ କହିଲେ ପ୍ରସ୍ତାବ ଦେଖୁଛୁ। ଆମ ଗାଁ ପଟେ ଯେତେବେଳେ ପ୍ରସ୍ତାବ ଦେଖାଗଲା, କିଛି ଘରର ଝିଅମାନେ କହିଲେ ବା ଘରର ଗାର୍ଡ଼ିଆନ୍ସ ମାନେ କହିଲେ ନାଇଁ, ସେ ଯାତ୍ରା ପାର୍ଟିରେ ଅଛି, ସେ ଟାଇମ୍ ଦେଇପାରିବନି। ଏମିତି ବହୁତ କଥା କ୍ୟାନସେଲ୍ ହେଇଛି। କ୍ୟାନସେଲ୍ ହେଲା ପରେ ମୁଁ ଚୁଜ୍ କଲି କେଉଁଠି ବାହା ହେବି। ନାଇଁ, ମୋ ପରିବାର ଭିତରେ ବାହା ହେବି, ମୋ ଏରିଆ ଭିତରେ ବାହା ହେବି, ମୁଁ ଯେଉଁଠି କାମ କରୁଛି ସେ ଭିତରେ ବାହା ହେବି। ଚୁଜ୍ କଲି ଗୋଟେ ଝିଅକୁ, ତାଙ୍କ ନାଁ ହେଉଛି ରୂପା। ଧର୍ମପତ୍ନୀ ଭାବରେ ଗ୍ରହଣ କଲି 2020 ମସିହା ଜୁନ୍ 19 ତାରିଖରେ।
ଆପଣଙ୍କ ତରଫରୁ ଫାଷ୍ଟ ଲଭ୍ ଥିଲା ନା ତାଙ୍କ ତରଫରୁ ଥିଲା?
ଲଭ୍ ନଥିଲା, ଗୋଟେ ଇଚ୍ଛା ହେଲା ସେ ଝିଅଟାକୁ ବାହା ହେବା ପାଇଁ। ସଡ଼ନ୍ ଫୋନ୍ କଲି, ମୁଁ କହିଲି ତୁମକୁ ବାହା ହେବାକୁ ଚାହେଁ। ତାଙ୍କ ଘର ଲୋକ ସହିତ କଥା ହେଇକି ଫଟାଫଟ ବାହାର ହେଲା ଆଉ।
ସିଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ?
ୟେସ୍।
ତାଙ୍କ ମନରେ ଆଗରୁ କିଛି ଥିବ ନିଶ୍ଚିତ
ହଁ, ସେ କହୁଥିଲେ ତମକୁ ବହୁତ ଝିଅ ଲାଇକ୍ କରୁଛନ୍ତି, ବହୁତ ଝିଅ ପସନ୍ଦ କରୁଛନ୍ତି, ଆଉ ତମେ ବହୁତ ଝିଅ ସହିତ କଥା ହେଉଛ। ମୁଁ କହିଲି, ଆରେ, ଫ୍ୟାନ୍ ହିସାବରେ ମୁଁ କଥା ହେଉଛି, ଗୋଟେ କଳାକାର ହିସାବରେ କଥା ହେଉଛି, ବଟ୍ ଲଭର୍ ହିସାବରେ ନୁହେଁ। ବୁଝିବାକୁ ଚେଷ୍ଟା କର, ମୁଁ ତୋତେ ଚାହୁଁଛି ଜୀବନସାଥୀ କରିବା ପାଇଁ, ଆଉ କ'ଣ କହୁଛୁ? ତାଙ୍କ ଘର ଲୋକ ସହିତ କଥା ହେଲା ପରେ ସେ ରାଜି ହେଲେ, ବାହାଘର ହେଲା। ଆଉ ହଁ, ସେ ଡ୍ୟାନ୍ସ କରୁଥିଲେ, ମୁଁ ଆଙ୍କରିଂ କରୁଥିଲି। ତ ମୁଁ ତ ଆଙ୍କରିଂରେ ଅଛି, ଆକ୍ଟିଂ ବି ଅଛି। ସେ ଆଉ ଡ୍ୟାନ୍ସ କରିବେନି, ଏବେ ଆଙ୍କରିଂ ପାଇଁ ପ୍ରିପେୟାର ହେଉଛନ୍ତି। ନେକ୍ସଟ କରୋନା ପରେ ପାର୍ଟି ଖୋଲିଲେ ସେ ଆଙ୍କରିଂ କରିବେ।
ଆପଣ ଆଙ୍କରିଂ ଆକ୍ଟିଂ, ଆପଣ କେବେ ଭାବିନାହାନ୍ତି ମେନ୍ ଲିଡ଼୍ରେ କରିବା ପାଇଁ?
ନାଇଁ, ମୁଁ ଭାବୁଛି କି ଆଙ୍କରିଂରେ ମୋତେ ଯଦି କିଛି ଆଙ୍କର ଥାଆନ୍ତି ଯାତ୍ରା ଜଗତରେ, ଆଗ ଧାଡ଼ିର ଆଙ୍କର, ଭାବୁଛି କି ମୋତେ ଲାଇକ୍ କରନ୍ତି, ବହୁତ ପସନ୍ଦ କରନ୍ତି ଦର୍ଶକମାନେ। ଯଦି ଗୋଟିଏ ଜାଗାରେ ଥାଇକି ପସନ୍ଦ କରୁଛନ୍ତି ବା ଭଲ ପାଉଛନ୍ତି, ଆଉ ଗୋଟେ ଜାଗାକୁ ଯିବା କିଛି ଆବଶ୍ୟକ ନାହିଁ। ଯଦି ମୋ ଇଚ୍ଛା ମୁତାବକ କିଛି ପଇସା ମୋତେ ମିଳିପାରୁଛି, ମୁଁ ଠିକ୍ସେ କାମ କରିପାରୁଛି, ସେ କାମକୁ ଦର୍ଶକମାନେ ପସନ୍ଦ କରୁଛନ୍ତି, ଦେନ୍ ସେ କାମରେ ରହିବାଟା ମୋ ପକ୍ଷେ ସମ୍ଭବ ବା ଉଚିତ, ସେ କାମରେ ହିଁ ରହିବି। ଦେନ୍ ଆଉ ଯାତ୍ରା ପାର୍ଟିରେ ପାଞ୍ଚଟା ହିରୋ, ଛଅଟା ହିରୋ ଗୋଟେ ରାତିରେ ବାହାରୁଛନ୍ତି। ଛଅଟା ହିରୋ ଭିତରେ ମୋ ସିରିଏଲ୍ ପଡ଼ିଲା ବେଳକୁ 5 ନମ୍ବର, 6 ନମ୍ବର ପଡ଼ିବ। କାହିଁକି ମୁଁ ସେ ଲାଇନ୍ରେ ଠିଆ ହେଇକି ପଛରେ ଯିବି? କାହିଁକି ମୁଁ ଆଙ୍କରିଂ ଠିଆ ନ ହେଇକି କାହିଁକି ଆଗରେ ନ ବାହାରିବି? ଏଇ ଚିନ୍ତା ନେଇକି ମୁଁ ଆଙ୍କରିଂ ଚାଲିଛି ଆଉ।
ଆପଣ ଲାଷ୍ଟ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଏମିତି ଭଲ ପାଉଥାନ୍ତୁ, କଳାକାରଙ୍କୁ ଭଲ ପାଉଥାନ୍ତୁ, କଳାକୁ ଭଲ ପାଉଥାନ୍ତୁ। ଯାତ୍ରା ଯେଉଁଠି ପଡ଼ିଲେ ନିଶ୍ଚିତ ଭାବରେ ସେ ଏରିଆ ଅନୁସାରେ ଆପଣ ଦେଖିବାକୁ ଆସନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you so much.